ସାଙ୍ଗମାନେ, ଖରାଦିନେ ଲସି ନାଁ ଶୁଣୁ ଶୁଣୁ ପାଟିରୁ ପାଣି ଆସିଯାଏ। କାହାକୁ ବା ଲସି ଭଲ ନ ଲାଗେ? ଆଉ ଲସି ଯଦି ଆପଣ ଘରେ ତିଆରି କରିବେ, ତାହା ବି ପୁରା ମାର୍କେଟ ପରି, ତ ତାହାର କଥା ତ ନିଆରା ଅଟେ। ତ ସେହିପରି ଲସି ଆପଣ କିପରି ଘରେ ବନେଇ ପାରିବେ, ଯାହା ଆପଣଙ୍କର ବହୁତ ହି ବହଳିଆ ହେବ, ଉପରେ ଆପଣଙ୍କର ବହୁତ ହି ଫେଣ ଆସିବ, ତ ତାହାର ଟ୍ରିକ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ପୁରା ପରଫେକ୍ଟ ଲସି ଆପଣଙ୍କର ବନିବ, ମାର୍କେଟଠୁ ଭଲ ବନିବ, ଏହା ଗ୍ୟାରେଣ୍ଟି ମୋର। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ତ ବନେଇ ନେବା। ଏହି ଲସିକୁ ଆମେ କିପରି ତିଆରି କରିବା ଦେଖିନେବା। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଦହି। ତ ଏଠି ମୁଁ ଘରର ଦହି ନେଇଛି, ଘରେ ମୁଁ ନିଜେ ଦହି ପକାଇଥିଲି। ଏଠି ମୁଁ 2 ଗ୍ଲାସ୍ ପାଖାପାଖି ଦହି ନେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣଙ୍କ ଦହିରେ ମଲାଇ ରହିଥିବ, ତ ଆପଣଙ୍କ ଲସି ବହୁତ ହି ବଢ଼ିଆ ବନିବ। ତ ଦେଖନ୍ତୁ, ଏଠି ମଲାଇ ଆପଣ ଦେଖିପାରୁଥିବେ, କ୍ଷୀର ସର ଯେଉଁଟାକି କୁହନ୍ତି, ଘିଅ ଅଂଶ। ତ ଆପଣ ଯଦି ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଉଛନ୍ତି, ସେଥିରେ ଦହି ବନେଇ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଦହି ଲସିଟା ବହୁତ ହି ବଢ଼ିଆ ବନିଥାଏ, ବହୁତ ହି ବଢ଼ିଆ ଆସିଥାଏ। ଦେଖିପାରୁଥିବେ, ଏଠି ଦେଖନ୍ତୁ, ଲହୁଣୀ ଉପରେ ଆସିଯାଇଛି ଘିଅ ଅଂଶଟା। ତ ଏହାକୁ ଆମେ ୟୁଜ୍ କରିବା। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ଦହି ମିଳୁନି, ତ ନର୍ମାଲ୍ ଦହି ବି ଆପଣ ୟୁଜ୍ କରିପାରିବେ। ତ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏପରି ନେଇ ନେବା। ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଜାର୍ ଯେଉଁଥିରେ ଆପଣ ଲହୁଣୀ ବାହାର କରିଥାନ୍ତି, ସେହି ଗ୍ରାଇଣ୍ଡର ଜାର୍ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ତାକୁ ୟୁଜ୍ କରନ୍ତୁ, ବା ଯଦି ଫୁଡ଼୍ ପ୍ରୋସେସର୍ ୟୁଜ୍ କରୁଛନ୍ତି ଯେଉଁଥିରେ ଲହୁଣୀ ବାହାର କରିବାକୁ ଥାଏ, ତ ସେଟାକୁ ଯଦି ୟୁଜ୍ କରିବେ, ଆପଣଙ୍କ ଦହିଟା ବହୁତ ହି ବହଳିଆ ବନିବ, ବହୁତ ହି ଫେଣ ଫେଣ ବନିବ। ତ ଏତେ ସ୍ୱାଦ ଅନୁସାରେ ଚିନି ନେବା। ତ ଏଇଠି ମୁଁ ନେଇଛି 4 ଚାମଚ ଚିନି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ଆପଣ ମଧ୍ୟ ବଢ଼ାଇ ପାରିବେ। ଆଉ ଏଥିରେ ଆମେ ନେବା ଏଠି ଆଇସ୍। ତ ଆଇସ୍ ଆପଣ ଯେତେ ଅଧିକ ୟୁଜ୍ କରିବେ, ଦେଖିବେ ଆପଣଙ୍କ ଲସି ବହୁତ ହି ବଢ଼ିଆ ବନିବ, ବହୁତ ହି ଫେଣବାଲା ବନିବ, ବହୁତ ହି ବଢ଼ିଆ ବନିବ। ଆପଣ ଆଇସ୍ଟା ଟିକେ ଅଧିକ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ 12-13 ଖଣ୍ଡ ଆଇସ୍ ନେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଫୁଲ୍ ଫ୍ୟାଟ୍ ବାଲା ଦହି ନାହିଁ, ଆପଣ ଗୋଟେ କାମ କରିବେ ଏଇପରି। ଦେଖନ୍ତୁ, ଏଠି ମୁଁ କ୍ଷୀର ସର, ତ 2 ଦିନର କ୍ଷୀର ସରକୁ ମୁଁ ଏଠି ଷ୍ଟୋର୍ କରି ରଖିଦେଇଥିଲି ଫ୍ରିଜରରେ। ତ ବାହାର କିଛି ସମୟ ଆଗରୁ ବାହାର କରିନେଇଛି। ତ ତାକୁ ମୁଁ ଏଠି ୟୁଜ୍ କରିବି, ଯାହାଦ୍ୱାରା ଆପଣଙ୍କ ଲସି, ଆମ ଲସିଟା ବହୁତ ହି ବଢ଼ିଆ ବନିବ। ଯଦି ବି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ନାହିଁ, ଆପଣ ଟୋଟାଲି ଏହାକୁ ସ୍କିପ୍ କରିପାରିବେ, ଖାଲି ଦହିରେ ବନେଇ ପାରିବେ। ଯଦି ଆପଣ ବହୁତ ହି ବହଳିଆ, ବହୁତ ହି ଫେଣବାଲା ଖୋଜୁଛନ୍ତି, ତ ଆପଣ ଏହିପରି ଟିକେ କ୍ଷୀର ସର ମିଶାଇ ପାରିବେ, ବା ମାର୍କେଟର ଆପଣ ଯେଉଁ ଯଦି ଚାହିଁବେ ତ milk cream, fresh milk cream ବି ଏଠି ୟୁଜ୍ କରିପାରିବେ। ଯଦି ନାହିଁ, ଏହାକୁ ସବୁ ସ୍କିପ୍ କରିଦିଅନ୍ତୁ। ତ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନେ ଦେଖିପାରୁଥିବେ କେତେ ବହଳିଆ, କେତେ ମୋଟା ହେଇଛି। ତ ଗ୍ରାଇଣ୍ଡିଙ୍ଗ କଲାବେଳେ କେତେ ଲଗାତାର ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ତ ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଛାଡ଼ିବେ, ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଛାଡ଼ିବେ, ଏହିପରି ଗ୍ରାଇଣ୍ଡିଙ୍ଗ କରିବେ। ଲଗାତାର ବେଶୀ ସମୟ ଗ୍ରାଇଣ୍ଡିଙ୍ଗ କରିବେନି, ନାହିଁ ତ ଏହା ପାଣି ହେଇଯିବ। ତ ଆପଣ ଦେଖି ଦେଖି ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଛାଡ଼ିବେ, ଏହିପରି କରି ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ଏହାକୁ ଏବେ ଆମେ ଗ୍ଲାସ୍ରେ ସର୍ଭ କରିନେବା। ତ ଆପଣମାନେ ଦେଖିପାରିଲେ କେତେ ବହଳିଆ ଦହି ଏଇଠି ବନିଛି ମୋର। ତ ଆପଣ ଦେଖନ୍ତୁ, ଏହିପରି ଏହାକୁ ଆମେ ସର୍ଭ କରିନେବା। ବହୁତ ହି ବହଳିଆ ବନିବ, ବହୁତ ହି ମୋଟା ବନିବ, ଏହାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଆପଣ ଯଦି କ୍ଷୀର ସର ୟୁଜ୍ କରିବେ, ଦେଖିବେ ବହୁତ ହି ବଢ଼ିଆ ବନିବ। ଆଉ ଯଦି ନାହିଁ, ତ ଆପଣ ସ୍କିପ୍ କରିଦିଅନ୍ତୁ। ଆଉ ଆଇସ୍ ଟିକେ ଆପଣ ଅଧିକ ଦେଇକି ଏହାକୁ ବନେଇବେ। ତ ଆଇସ୍ ଟିକେ ଅଧିକ ଦେବେ, ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ରହିବେ, ଟିକେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଯଦି ଆପଣଙ୍କ ପାଖରେ ଲହୁଣୀ ବାଲା ଯଦି ଅଛି ଗ୍ରାଇଣ୍ଡର ଜାର୍, ଆପଣ ସେଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଲସି କେତେ ବଢ଼ିଆ ବନିବ। ଫ୍ରେଣ୍ଡସ୍, ମୋଟେ ବି ଆପଣଙ୍କ ଲସି ପାଣିଆ ହେବନି, ପୁରା ବହଳିଆ ଆଉ ପୁରା ଏପରି ଝାଗେଦାର ଉପରେ ଫେଣ ଫେଣ ଏହିପରି ଆସିବ, ପୁରା ମୋଟା ହେବ। ତ ଆପଣମାନେ ଦେଖିପାରୁଥିବେ କେତେ ମୋଟା ଦହି ହେଇଛି। ତ ଦେଖନ୍ତୁ, ଏଠି ଆମ ଲସିଟା ଏବେ ମୁଁ ଏହାକୁ ଗ୍ଲାସରେ ସବୁ ଢାଳି ନେଇଛି। ତ ଏହା ଉପରେ ଆମେ ଟିକେ ଏବେ ଡେକୋରେଟ୍ କରିବା, ସଜେଇବା। ତ ସଜେଇବା ବେଳେ ଯଦି ଆପଣଙ୍କ ବହଳିଆ ନଥିବ, ଉପରେ ଫେଣ ନଥିବ, ଆପଣ ଯାହା ପକାଇବେ ତାହା ବୁଡ଼ିଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଠି ମୁଁ କିଛି କାଜୁ, କିଛି ଆଲମଣ୍ଡସ୍, କିଛି ଚେରି ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ଏହାକୁ ମୁଁ ପକାଇଦେବି। ତ ଦେଖନ୍ତୁ, ଏହା ମୋଟେ ବି ବୁଡ଼ୁନି। ଏଠି କେତେ ସମୟ ଗଲାଣି। ତ ଦେଖନ୍ତୁ, ୟାପରେ ମୁଁ ବୋର୍ନଭିଟା ବି ଟିକେ ପକାଉଛି। ଫ୍ରେଣ୍ଡସ୍, ବୋର୍ନଭିଟା ବହୁତ ହି ଟେଷ୍ଟି ଲାଗିଥାଏ ଲସିରେ। ତ ଆପଣ ବୋର୍ନଭିଟା ନିହାତି ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଲସିର ଟେଷ୍ଟ ବଢ଼ିବ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ନାହିଁ, ଆପଣ ସବୁ ସ୍କିପ୍ କରିପାରିବେ, ଖାଲି ୟାକୁ ଆଇସ୍ ପକାଇ ଗ୍ରାଇଣ୍ଡିଙ୍ଗ କରି ଚିନି ପକାଇ ବି ପିଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଲସି ଆମର ବନିଲା। ତ ଆପଣମାନେ ବି ଘରେ ଏହିପରି ଲସି ବନେଇ ଏଇ ଖରାଦିନେ ପିଅନ୍ତୁ, ଦେଖିବେ ମାର୍କେଟଠୁ ବଢ଼ିଆ ଲସି ଆପଣଙ୍କର ମିଳିବ ପିଇବା ପାଇଁ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ନଡ଼ିଆ ପସନ୍ଦ କରିବେ, ତ ଆପଣ ନଡ଼ିଆ ବି ଏପରି ପକାଇ ପାରିବେ। ଆଉ ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ, ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲସି ଆମର ବନିଛି, ପୁରା ପରଫେକ୍ଟ ଲସି, ମାର୍କେଟ ଭଳିଆ ଲସି ବନିଛି। ତ ଆପଣମାନେ ବି ଏହିପରି ଲସି ବନାନ୍ତୁ ଆଉ ପିଅନ୍ତୁ। ଆଉ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଯଦି ଆପଣଙ୍କୁ ଲସି ବନାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କ ଲସି ଯଦି ପରଫେକ୍ଟ ବନୁନି, ମୋତେ କମେଣ୍ଟ ଲେଖି ଜଣାଇବେ, ମୁଁ ନିହାତି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଠିକ୍ ଅଛି। ଆଉ ଯଦି ଆପଣମାନେ ବି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ତିଆରି କରିବି। ପ୍ଲିଜ୍ ସାଙ୍ଗମାନେ, ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.